ଡ଼ଃ ରବିନାରାୟଣ ସାହୁଙ୍କ ଧନୁଯାତ୍ରା ସମ୍ପର୍କିତ ପୁସ୍ତକ ଲୋକାର୍ପିତ। ବରଗଡ଼ ଧନୁଯାତ୍ରା ଉପରେ ଗବେଷଣା କରି ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ଓ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ସିନିୟର ଫେଲୋସିପ୍ ଲାଭ କରିଥିବା ସାହିତ୍ୟିକ ଡ଼ଃ ରବିନାରାୟଣ ସାହୁଙ୍କ ଧନୁଯାତ୍ରା ସମ୍ପର୍କୀୟ ପଞ୍ଚମ ପୁସ୍ତକ ପଶ୍ଚିମ ଓଡ଼ିଶାର ଅନନ୍ୟ ଯାତ୍ରା ଧନୁଯାତ୍ରା ମହାରାଜ କଂସଙ୍କ ରାଜ ଦରବାରରେ ଲୋକାର୍ପିତ ହୋଇଯାଇଛି। ଚତୁର୍ଥ ଦିବସରେ ସନ୍ଧ୍ୟାରେ ଆୟୋଜିତ କାର୍ଯ୍ୟକ୍ରମରେ ପୁସ୍ତକଟିକୁ ମହାରାଜ କଂସ ଲୋକାର୍ପିତ କରିଥିଲେ। ମଞ୍ଚରେ ଅନ୍ୟମାନଙ୍କ ମଧ୍ୟରେ ଧନୁଯାତ୍ରା ମହୋତ୍ସବ ସମିତି ସମ୍ପାଦକ ସୁରେଶ୍ୱର ଶତପଥୀ, ରାଜ୍ୟ ଦରବାର ଆବାହକ ରାଜେନ୍ଦ୍ର ପ୍ରସାଦ ସିଂ, ପ୍ରୀତମ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଡକ୍ଟର ସାହୁ ଧନୁଯାତ୍ରାକୁ ନେଇ ପୂର୍ବରୁ ଧନୁଯାତ୍ରା ଏକ ପରିଚୟ, 11 ଦିନର ଯାତ୍ରା ଧନୁଯାତ୍ରା, ଧନୁଯାତ୍ରା କୁଇଜ୍ @110, ଧନୁଯାତ୍ରା ଗୀତିନାଟ୍ୟ ଶୀର୍ଷକ ଚାରୋଟି ପୁସ୍ତକ ରଚନା କରିଛନ୍ତି ଓ ଧନୁଯାତ୍ରା ବିଷୟବସ୍ତୁକୁ ନେଇ ଅନେକ ପ୍ରବନ୍ଧ, ଆଲୋଚନା ମଧ୍ୟ ରଚନା କରି ରାଜ୍ୟର ପ୍ରତିଷ୍ଠିତ ଖବରକାଗଜ, ପତ୍ରପତ୍ରିକା ଓ ଆକାଶବାଣୀରେ ପ୍ରକାଶ କରିଛନ୍ତି। ପୁସ୍ତକଟି ଆହାନା ପ୍ରକାଶନ, କଟକ ଦ୍ୱାରା ପ୍ରକାଶିତ। ଏଥିରେ ବରଗଡ଼ ଧନୁଯାତ୍ରାର ଇତିହାସ, ଲକ୍ଷ୍ୟ, ଉଦ୍ଦେଶ୍ୟ, ଧନୁଯାତ୍ରାର ଆଦ୍ୟ ଉଦ୍ୟୋକ୍ତାଙ୍କ ସହ ଅଭିନୟ କରିଥିବା ସମସ୍ତ କଂସଙ୍କ ବିଷୟରେ ତଥ୍ୟ ତଥା ବରଗଡ଼ ଧନୁଯାତ୍ରାର ରୋଚକ କଥା ଓ ବହୁ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।